ଯାଜପୁର ଜିଲ୍ଲା କଳିଙ୍ଗନଗର ସକାଳୁ ସକାଳୁ ଅଶାନ୍ତ ହୋଇପଡ଼ିଛି। କଳିଙ୍ଗନଗରରେ ଥିବା ଟାଟା ଷ୍ଟିଲ୍ ଆଗରେ ବିସ୍ଥାପିତ ପରିବାରଙ୍କ ଧାରଣା ଦେଉଥିବା ବେଳେ ରାଜଧାନୀ ଷ୍ଟିଲ୍ ଆଣ୍ଡ ପାୱାର କାରଖାନା ଭିତରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ସୁକିନ୍ଦା ବ୍ଲକ କଇଥା ଅଞ୍ଚଳର ଚୈତନ୍ୟ ଦଳାଇ, ପିତା ମିଞ୍ଜ ଦଳାଇ ହୋଇଥିବା ଦେଖିବାକୁ ମିଳିଛି। ଉଭୟ ସ୍ଥାନରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ସାଇ ସେବା ଠିକାଦାର ପାଖରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି।
ଏ ଭାଇ ଆମର ଗୋଟେ ପୁତୁରା ଏ ପ୍ଲାଣ୍ଟ ଆସିଥିଲା, ତାକୁ ମାରିକି ଟଙ୍ଗା ଦିଆଯାଇଛି। ସେ କ'ଣ ହପର କାମ କରୁଥିଲେ। ଆଉ ଫୋନ୍ ଆସି ଗଲେ, ଆମ ଗାଁ ଛୁଆ ଅନ୍ୟମାନେ ଆସିଥିଲେ, ସେ ଫୋନ୍ କଲାଠୁ ଆମେ ଆସିଲୁ ଏଠିକି। ଆଉ ବି ବର୍ତ୍ତମାନ ପ୍ଲାଣ୍ଟର ଯାହା ନିୟମ ଅନୁସାରେ ସେ ପିଲାକୁ ଦିଆହେଉ, ତାଙ୍କ ଘର ଲୋକକୁ ଚାକିରି ଦିଆହେଉ। ଯଦି ଆ ପରେ ସେତିକି ନ କରିବେ, ଆମେ ରାଜା ରାସ୍ତାକୁ ଗଲେ କି।
ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ଶରତ ଦଳାଇ।
ଘର?
ଘର କଇଥା।
କ'ଣ ହେଇଛି ଆପଣଙ୍କର ଭାଇର ଆଜି ଆସିକି
ମୋ ଭାଇକି ପ୍ଲାଣ୍ଟରେ ମାରିକି ଟାଙ୍ଗି ଦେଇଛନ୍ତି।
କେଉଁ ପ୍ଲାଣ୍ଟ?
ଦୀନବନ୍ଧୁ ପ୍ଲାଣ୍ଟ।
କ'ଣ ମାନେ ଆପଣ କେମିତି ଜାଣିଲେ, ଆସିକି ଏଠି ପହଞ୍ଚିଲେ?
ଆମ ଗାଁ ଛୁଆ ଥିଲେ, ଫୋନ୍ କଲେ ଆଜ୍ଞା।
ସେ କ'ଣ କରୁଥିଲେ ଏଠି?
କାମ କରୁଥିଲେ।
କାହା କତିରେ?
ବସନ୍ତ ବାରିକ।
ଜୟପ୍ରସାଦ ମହାନ୍ତି, କଇଥା।
ଆଜି ଆପଣ ଆସିଛନ୍ତି ଦୀନବନ୍ଧୁ ପ୍ଲାଣ୍ଟକୁ, କ'ଣ ହେଇଛି ଟିକେ କହିବେ?
ସେ ଆମ ଗାଁରୁ ଗୋଟେ ପିଲା ଏଠି ପ୍ଲାଣ୍ଟରେ କାମ କରୁଥିଲା, ତାର ଡେଥ୍ ହେଇଯାଇଛି।
ତା ନାଁ କ'ଣ, ପିଲାର ନାଁ?
ଚୈତନ୍ୟ ଦଳେଇ।
କ'ଣ ଆଜି ଆପଣ ଦାବି ରଖୁଛନ୍ତି? ସେ ପିଲା ମରିଯାଇଛି, କ'ଣ?
ଦାବି ରଖିଛନ୍ତି ତା ପରିବାରକୁ ଉଚିତ ମୂଲ୍ୟ ପ୍ଲାଣ୍ଟ ବାଲା ଦେବେ, ତା ପରିବାରରୁ ଜଣକୁ ପରମାନେଣ୍ଟ ଚାକିରି ଦେବେ ପ୍ଲାଣ୍ଟରେ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।